ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଦେଖନ୍ତୁ, ଆଜି ଫରେଷ୍ଟର ଏକ୍ଜାମ ଷ୍ଟାର୍ଟ ହେଇଛି, ମାନେ 16 ଏପ୍ରିଲରେ ଷ୍ଟାର୍ଟ ହେଲା। ଆଉ ଏଇ ଯୋଉ ସବୁ କ୍ୱେଶ୍ଚନ ପଡୁଛି, ଏଇ ଟାଇପର କ୍ୱେଶ୍ଚନ ଯେମିତି ଟାଇପର ହିଁ ପଢିଛନ୍ତି, ସେଇ ଟାଇପର କ୍ୱେଶ୍ଚନ ପଡୁଛି। ଆଉ ମୁଁ ଏଇଆ କହିବି, ଇଜି କ୍ୱେଶ୍ଚନ ହିଁ ପଡୁଛି। ଜମା ବି ପେନିକ ହବା ଦରକାର ନାହିଁ କି ଟେନସନ ନେଇକି କିଛି ମାନେ ଅଧିକା ପଢିଦେବି ପଢିଦେବି ଆଶା କରିକି ପରୀକ୍ଷା ଖରାପ କରିବା କିଛି ଦରକାର ନାହିଁ ଡିଅର। ଯେତିକି ପଢିଛନ୍ତି, ତାରି ଉପରେ କ୍ୱେଶ୍ଚନ ପଡିଛି, ବହୁତ ଇଜି ପଡୁଛି। ଯେମିତି କମ୍ପ୍ୟୁଟର ଚିନ୍ତା କରନ୍ତୁ, କମ୍ପ୍ୟୁଟର ସେଇ କଣ୍ଟ୍ରୋଲ ଏମ୍, କଣ୍ଟ୍ରୋଲ ଏନ୍ ଏଇ ସବୁ ଜିନିଷ ପଡୁଛି, ହେଲା କି ନାଇଁ? ଆଉ ଗୋଟେ ଜିନିଷ, ଫରେଷ୍ଟର ଲେଭେଲ ଏକ୍ଜାମ ପଡିବ, ତେଣୁ ବେଶୀ ପେନିକ ହବା ବି ଖରାପ। ପରୀକ୍ଷା ବଢିଆ ହବ, ଆରାମସେ ବିନ୍ଦାସଲି ଯାଆନ୍ତୁ ଡିଅର। ତ ବର୍ତ୍ତମାନ କାମ କଣ ଦେଖନ୍ତୁ, ମୁଁ ଖାଲି କହିଦଉଛି କଣ କଣ ପଡୁଛି ଏକ୍ଜାମରେ, ତାପରେ କହିବି ହାଲକା ଫୁଲକା କେମିତି କଣ ପଢିବେ, ଏ ଟାଇମଟା କେମିତି ପ୍ରପରଲି ୟୁଟିଲାଇଜ କରିବେ। ଶୁଣନ୍ତୁ କଣ, ହଁ, ଯଦି ଏକଦମ ପାଖରେ ଅଛି ଏକ୍ଜାମ, ମାନେ ଆର ସିଫ୍ଟ ଅଛି କି ନେକ୍ସଟ ସିଫ୍ଟ ଅଛି, କିଛି ପଢିବା ଦରକାର ନାହିଁ। ଯେତିକି ପଢିଛନ୍ତି ତାର ଉପରୁ କ୍ୱେଶ୍ଚନ ପଡିବ, ବିନ୍ଦାସଲି ଯାଆନ୍ତୁ ଡିଅର। ହେଲା, ଦେଖନ୍ତୁ, ପାୱାର ପଏଣ୍ଟ ଯେମିତିକି କଣ୍ଟ୍ରୋଲ ଏମ୍ ପଡୁଛି, ତା ରିଲେଟେଡ ହାଲକା ଟିକେ ଖାଲି ମୁଁ କହିଛି। ଆଚ୍ଛା, ସେମିତି ଫାୟାରୱାଲ ରିଲେଟେଡ ପଡୁଛି, ସବୁ ଜିନିଷ ଜାଣିଛନ୍ତି, କ୍ଲିୟର? ଆଚ୍ଛା, ଯେମିତିକି ସଫ୍ଟୱେୟାର ଆଉ ହାର୍ଡୱେୟାର ଉପରେ ପଡୁଛି, ତେଣୁ ଇଜି। ଯେମିତିକି ପଡୁଛି ଆପ୍ଲିକେସନ ସଫ୍ଟୱେୟାର ଆଉ ତମର ଯୋଉ ସିଷ୍ଟମ ସଫ୍ଟୱେୟାର ଭିତରେ ଡିଫରେନ୍ସ କଣ, କ୍ଲିୟର? ନେଟୱାର୍କିଂ ସିକ୍ୟୁରିଟି ଉପରେ କ୍ୱେଶ୍ଚନ ଆସୁଛି, ଆଣ୍ଟିଭାଇରସ ରିଲେଟେଡ ଟୁ କ୍ୱେଶ୍ଚନ ଆସୁଛି, ତେଣୁ ବହୁତ ଇଜି। ମୁଁ ଏଇ ବସିକି ଗୋଟେ ଗୋଟେ କହିକି ବେକାର ଟାଇମ ୱେଷ୍ଟ କରିବାକୁ ଚାହୁଁନାହିଁ। ଏଇ ସବୁ କ୍ୱେଶ୍ଚନ ପଡୁଛି, ଡେସ୍କଟପ୍ ରିଲେଟେଡ ପଡୁଛି, ଆଉ ସର୍ଟକଟ୍ ଯୋଉ ଅତି ଇଜି ସର୍ଟକଟ୍ ପଡୁଛି ଡିଅର, ହେଲା କି ନା? ଇଏ କମ୍ପ୍ୟୁଟର ସେଇଭଳିଆ ଚିନ୍ତା କରନ୍ତୁ। ମ୍ୟାଥର ଯେତିକି ଟପିକ ମୁଁ କହିଥିଲି, ସେତିକି ଟପିକରୁ ହିଁ କ୍ୱେଶ୍ଚନ ପଡୁଛି ଆଉ ପଡିବ। ମୁଁ କଣ କହିଥିଲି? ସଂସାରର ଯେତିକି ବି ଟପିକ ପଢୁଛନ୍ତି ଆପଣ, ତାଠୁ ବାହାରକୁ କ୍ୱେଶ୍ଚନ ପଡିବ ହିଁ ନାହିଁ। ଯେମିତିକି ଏଇ ଜାଗାରେ ଦେଖନ୍ତୁ, ମୁଁ କହିଦଉଛି। ହଁ, ଏଇ ଯୋଉ ସିଫ୍ଟରେ profit and loss, ratio proportion, number system, average, HCF, LCM, ଟ୍ରିଗୋନୋମେଟ୍ରିରୁ question ଆସିଛି, ଆଉ ଦ୍ୟାଟ୍ ବହୁତ ଇଜି। ପାର୍ଟନରସିପ, ସିମ୍ପ୍ଲିଫିକେସନ, SI, CI କୁ ବି ଛୁଇଁନି, ତେଣୁ ଏସ୍ଆଇ। ଆଉ ତେଣୁ ନେକ୍ସଟ ସିଫ୍ଟରେ ବି ମେ ବି ଏସ୍ଆଇ ସିଆଇ ଉପରେ କ୍ୱେଶ୍ଚନ ପଡିଯିବ। ତେଣୁ ସିଆଇ ଏସ୍ଆଇ ର ଯୋଉ ହାଲକା ଫୁଲକା ଫର୍ମୁଲା ଖାଲି ଦେଖିକି ଯାଆନ୍ତୁ, କାମ ଚଳିଯିବ ଡିଅର। ଆଚ୍ଛା ଦେଖନ୍ତୁ, ଏଇ ଯୋଉ ଜାଗାରେ ମୁଁ କହିଦଉଛି, ଆକ୍ଚୁଆଲି ମ୍ୟାଥର ଏଇ ପର୍ସନଟା, ଏଇ ଯୋଉ ଏଇଟାକୁ ଟିକେ ଦେଖି ଦେଇକି ଯିବେ, ଯେତିକି କହିଥିଲି। ଯେମିତି ସିଆଇ ଏସ୍ଆଇ ହାଲକା ଫର୍ମୁଲା ରିଭିଜନ କରିକି ଯିବେ। ବର୍ତ୍ତମାନ ଟାଇମ ନାହିଁ, ବର୍ତ୍ତମାନ ଗୋଟେ ଗୋଟେ ଚାପ୍ଟରକୁ ଘୋଷିକି ଯିବେ। ଏଭରେଜ ରିଲେଟେଡ ଟିକେ ହାଲକା ଫୁଲକା ଦେଖିକି ଯିବେ। Profit and loss, percentage, partnership, ratio proportion, ଏଠୁ ତ କ୍ୱେଶ୍ଚନ ପଡିଛି ଆଉ ପଡିବ, ବୁଝିଲେ କି ନାଇଁ? ଆଚ୍ଛା, men and work, boat and stream, pipe and cistern ଯୋଉ ରହିଲା, HCF LCM B question ଏ ସିଫ୍ଟର ପଡିଛି, ତେଣୁ ପଡିଯିବ ଫେର୍ ନେକ୍ସଟ ସିଫ୍ଟର। ଆଉ ଯୋଉଟା ବି ପଡିନି, ଏସବୁ ପଡିବ, କାରଣ ସେ ତ ମେନସନ ହିଁ ଏତିକିରୁ ହିଁ ପଡିବ ନା, ବୁଝିପାରୁଛନ୍ତି ନା? Square, square root, cube, cube root, mixture alligation, time and distance, number system, fraction, decimal. ହଁ, ଏ ସେଟ୍ର ପଡି ନାହିଁ ମିକ୍ସଚର ଆଲିଗେସନ, କିନ୍ତୁ ନେକ୍ସଟ ସିଫ୍ଟରେ ପଡିଯିବ ଟିକେ। ହେଲା, ଆଉ ଗୋଟେ ଖାଲି ଦେଖିବେ ଟ୍ରିଗୋନୋମେଟ୍ରିଟା ଦେଖିବେ, କାରଣ ଟ୍ରିଗୋନୋମେଟ୍ରି ଯେହେତୁ କ୍ୱେଶ୍ଚନ ପଡିଛି, ସେ ଫେର ପକେଇବେ, କ୍ଲିୟର? ଆଚ୍ଛା, ଆଉ ରିଲେଟେଡ କଣ ରହିଲା ନା ଓଡ଼ିଆ। ଓଡ଼ିଆରେ ଦେଖନ୍ତୁ ପଡୁଛି କଣ ନା ଅନୁଚ୍ଛେଦ ପଡୁଛି, କ୍ଲିୟର? ବୁଝିଲେ କି ନାଇଁ? ତତ୍ସମର ବିପରୀତ କଣ ପଡିଛି, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ପଡିଛି, ଟ୍ରାନ୍ସଲେସନ ପଡୁଛି, କ୍ଲିୟର? ଆଉ କଣ ଅବ୍ୟୟ ରିଲେଟେଡ ପଡିଛି, ଯୋଉ ଜାଣିଥିବେ ଯୋଉ ଯୋଗ, ଗୋଟେ ୱାର୍ଡକୁ ଗୋଟେ ୱାର୍ଡ ସହିତ ଜଏନ କରିବାକୁ ସେଇ ଯୋଉ ଜିନିଷ ସବୁ ଦରକାର, ତାର ରିଲେଟେଡ ପଡୁଛି, କ୍ଲିୟର? ଆଚ୍ଛା, ରୂଢି ଲୋକବାଣୀ ଉପରେ ଏ ସେଟ୍ର ପଡି ନାହିଁ ଯାହା ପିଲା କହିଲେ, କିନ୍ତୁ ମେ ବି ନେକ୍ସଟ ସେଟ୍ରେ ପଡିଯିବ, କାରଣ ରୂଢି ଲୋକବାଣୀଟା ଗୋଟେ ବହୁତ କମନ ଜିନିଷଟା ପରୀକ୍ଷାରେ ପଡିବା ପାଇଁ, ବୁଝିପାରିଲେ ନା? ଆଚ୍ଛା, ଶୁଦ୍ଧ ଅଶୁଦ୍ଧ ପଡିନାହିଁ, ଯାହା ମୁଁ ଯେତିକି ସନ୍ଧାନ ଲଗେଇଛି ଯେତିକି ପିଲାଙ୍କ ପାଖରୁ ଯେ ପଡିନାହିଁ, କିନ୍ତୁ ନେକ୍ସଟ ଏକ୍ଜାମରେ ପଡିଯିବ। କିନ୍ତୁ ବିପରୀତ ଶବ୍ଦଟା ପଡୁଛି, ପ୍ରତିଶବ୍ଦ ବିପରୀତ ଶବ୍ଦ ପଡୁଛି। ତେଣୁ ଭାବନ୍ତୁନି ଯେ ଶୁଦ୍ଧ ଅଶୁଦ୍ଧ ପଡିନାହିଁ ବୋଲି ପଡିବନି, କାରଣ ସେମାନେ ଲେଖିଛନ୍ତି ଓଡ଼ିଆ, ମାନେ ଏସବୁ ବହୁତ ମାନେ ଇଜି ଜିନିଷ। ତେଣୁ ବାକ୍ୟ ଦେଖିଦେବେ ଟିକେ, ଶୁଦ୍ଧ ଅଶୁଦ୍ଧ ଦେଖିଦେବେ, ରିଭିଜନ କରେଇଦେବେ। ରୂଢି ଲୋକବାଣୀ ଯେତିକି ଇମ୍ପୋର୍ଟାଣ୍ଟ ପଢିଛନ୍ତି, ତାକୁ ଟିକେ ପଢିଦେବେ, କ୍ଲିୟର? ସବୁ ରିଲେଟେଡ ମୁଁ କ୍ଲାସ କଭର କରିଛି। ଦେଖନ୍ତୁ, କମ୍ପ୍ୟୁଟର ସବୁଠୁ ବେଷ୍ଟ କାମ ବର୍ତ୍ତମାନ କଣ, ଯୋଉ ତୃପ୍ତି ମ୍ୟାଡାମ କଭର କରିଥିଲେ ଏଇ କିଛି ଦିନ ପୂର୍ବରୁ, ଯୋଉ କମ୍ପ୍ୟୁଟର ଯୋଉ ଏଟଲିଷ୍ଟ ଯଦି ଟାଇମ ନାହିଁ, ଯୋଉ ମାରାଥନ 2-3 ଘଣ୍ଟିଆ ମାରାଥନ, ସେଇ ମାରାଥନଟା ପଢି ଦେଇକି ଯାଆନ୍ତୁ। Computer marathon by Crack Government Exam ମାରନ୍ତୁ, ତୃପ୍ତି ମ୍ୟାଡାମ ମାରନ୍ତୁ, ଆସିଯିବ। 2-3 ଘଣ୍ଟାର ଭିଡିଓ, ସବୁ କ୍ୱେଶ୍ଚନ କମ୍ପ୍ୟୁଟରରୁ ସେଇଠି ଆସୁଛି, କ୍ଲିୟର? ଆଚ୍ଛା, ଓଡ଼ିଆ ରିଲେଟେଡ ସେଇଭଳିଆ କ୍ଲାସ ଯୋଉ କରିଛି, ତାକୁ ବି ମାରାଥନ। ବର୍ତ୍ତମାନ କାମ ହଉଛି ମାରାଥନ ରିଭିଜନ କରିବେ, 1.5 2 ସ୍ପିଡର ଆରାମସେ ଏକ୍ଜାମକୁ ଯିବେ ଦିଅର, ବିନ୍ଦାସଲି, କ୍ଲିୟର? ଆଚ୍ଛା, ଆଉ ଇଂଲିଶ ରିଲେଟେଡ ଦେଖନ୍ତୁ ନା, ଇଂଲିଶ ଆଉ ଯେତିକି ଫିକ୍ସ ଜିନିଷ ମୁଁ କହିଦଉ। ଦେଖନ୍ତୁ, ଇଂଲିଶର ପଡିଛି ପିଲାଙ୍କର ରିଲେଟେଡ, ମାନେ ଏଇ ସିଫ୍ଟର କଣ ପଡିଛି ନା ଏଣ୍ଟୋନିମ୍ ସିନୋନିମ୍ ପଡିଛି। ପଡନ୍ତାନି କି? ଏଣ୍ଟୋନିମ୍ ସିନୋନିମ୍ ପଡିବ। ପରୀକ୍ଷାକୁ ଯାଉଛନ୍ତି ମାନେ ଫେସ୍ ତ କରିବେ ନା। ଯେମିତିକି ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ପଡୁଛି, ତ ନିଶ୍ଚିତ ପଡିବ ଫେରେ, କ୍ଲିୟର? ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ତ ପଡିବ ହିଁ ପଡିବ। ଆକ୍ଟିଭ ପେସିଭ ଉପରେ କ୍ୱେଶ୍ଚନ ପଡିଛି, ଡାଇରେକ୍ଟ ଇନଡାଇରେକ୍ଟ ଉପରେ କ୍ୱେଶ୍ଚନ ପଡିଛି। ଏଇ ପଡନ୍ତାନି କି? ବୁଝିଲେ କି ନାଇଁ? ମାନେ କିଛି କଣ ପରୀକ୍ଷାର ମାନେ ଏକ୍ଜାମର କ୍ୱେଶ୍ଚନ କିଛି ପଡନ୍ତାନି କି? ତେଣୁ ଏଇ ଟାଇପର କ୍ୱେଶ୍ଚନ ପଡୁଛି ଆଉ ପଡିବ। ଏକ୍ଜାମ ହଲରେ ଇଂଲିଶର ସବଜେକ୍ଟ ଉପରେ ପରୀକ୍ଷା ଦଉଛନ୍ତି ମାନେ ପଢିକି ଯିବାକୁ ପଡିବ କଣ ନା sentence arrangement, subject verb agreement, active, passive, direct, indirect, କ୍ଲିୟର? ଆଚ୍ଛା, ଯେମିତିକି ଆଉ ରିଲେଟେଡ କ'ଣ ପଡିଛି ନା ଟ୍ରାନ୍ସଲେସନ ପଡିଛି। କ୍ଲିୟର? ତେଣୁ ଟ୍ରାନ୍ସଲେସନଟା ଟିକେ ଦେଖିଦେବେ। ଆର୍ଟିକିଲ, ହଁ, ଟ୍ରାନ୍ସଲେସନ ବି ବର୍ତ୍ତମାନ ଦେଖିବେ କ'ଣ ଆରାମସେ ଏକ୍ଜାମ ହଲ୍ ବି ଦେଖିକି ମାରିଦେଇ ପାରିବେ। ଟ୍ରାନ୍ସଲେସନ ଦେଇଥିବ, ଓଡ଼ିଆର ମାନେ କ'ଣ କହିଥିବ। ଏମିତି ନୁହେଁ କି ପୁରା ଏକଦମ ଟପ୍ କ୍ଲାସର ହାଇ ଲେଭେଲର ଟ୍ରାନ୍ସଲେସନ ପଡିବ। ସେ ନର୍ମାଲ ଲେଭେଲର ଟ୍ରାନ୍ସଲେସନ ପଡିବ, ତାକୁ ଓଡ଼ିଆର ଅନୁବାଦ କରିବା କଥା ଲେଖା ହେଇଥିବ, ଓଡ଼ିଆର ଥିବ ଲେଖା ହେଇଥିବ, ବାସ୍ ପଢିଦେବେ, ମାରିଦେଇକି ଆସିବେ। ଟିକେ ଦେଖିକି ବାଗେଇକି ମାରିବେ, ପଙ୍କ୍ଚୁଏସନ ମାର୍କ ଗୁଡା ସବୁ ଥାଏ, ଏପଟ ସେପଟ ହେଇଯାଇଥାଏ। କ୍ଲିୟର? ଆଚ୍ଛା, ଆଉ କ'ଣ ନା ପ୍ରିପୋଜିସନ, ଆର୍ଟିକିଲକୁ ନିହାତି ପଢିକି ଯିବେ। ଇଂଲିଶ ମାନେ ତ ହିଁ ଏତିକି ନା। କ୍ଲିୟର? ଆଚ୍ଛା, ତେଣୁ ଇଂଲିଶ ଗଲା, ଇଏ ମ୍ୟାଥ ଗଲା, ଇଂଲିଶ ଗଲା। ହଁ, ପିଲାଙ୍କର ଗୋଟେ ଡାଉଟ, ସାର୍, ସିଏ ଏ ଯୋଉ କଣ କହିଲେ କରେଣ୍ଟ ଆଫେୟାର କେମିତି କଣ ପଡୁଛି? କରେଣ୍ଟ ଆଫେୟାର ତ ଜାଣିଛନ୍ତି କଣ ପଡିବ। କଣ ପଡିବ ନା ଲାଷ୍ଟ 6 ମାସର କରେଣ୍ଟ ଆଫେୟାର। ବାରମ୍ବାର ସବୁ ପ୍ରକାର ମାରାଥନ ମୁଁ କଭର କରିଦେଇଛି। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ହିଁ ପଡୁଛି। ଯେତିକି ସାଙ୍ଗସାଥି ଅଛନ୍ତି, ଫୋନ କରି ପଚାରନ୍ତୁ। ଯେତିକି ପିଲାଙ୍କ ସହିତ ମୁଁ କଥା ହେଲି, ସମସ୍ତେ କହୁଛନ୍ତି ସାର୍, ଲାଷ୍ଟ 6 ମାସ ଭିତରେ କରେଣ୍ଟ ଆଫେୟାର ପଡୁଛି। ତେଣୁ ଲାଷ୍ଟ 6 ମାସର ଓଡ଼ିଶା କରେଣ୍ଟ ଆଫେୟାର ଭଲିକି ବାଗେଇକି ରିଭିଜନ କରିଦିଅନ୍ତୁ, ସୋ that CGL ପାଇଁ ଆଉ ୟା ପାଇଁ ଦି ଜଣଙ୍କ ପାଇଁ ଦରକାର ଆସିବ, ଆରଆଇ ପାଇଁ ବି ଦରକାର ଆସିବ, ତିନି ଜଣଙ୍କ ପାଇଁ ଦରକାର ଆସିବ at a time. CGL Odisha last 6 ମାସର କରେଣ୍ଟ ଆଫେୟାର, ସରି, ମାନେ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଓଡ଼ିଶା, ଲାଷ୍ଟ 6 ମାସର current affair national international, last 6 ମାସର କରେଣ୍ଟ ଆଫେୟାର ଟପିକ ୱାଇଜ, ଯେମିତିକି ଇଣ୍ଡେକ୍ସ, ରାଙ୍କିଙ୍ଗ, ଆପଏଣ୍ଟମେଣ୍ଟ, ଅବିଚୁଆରୀ, ଏଇଗୁଡା ସବୁ। ଏଇ 6 ମାସର କରେଣ୍ଟ ଆଫେୟାର ନାକ ପଢିକି ଯାଆନ୍ତୁ, କାମ ଚଳିଯିବ, କିଛି କୋଉଠୁ ପଢିବା ଦରକାର ନାହିଁ। ହେଲା? ଆଉ ରହିଲା ଜିକେ। ଜିକେ ହଉଛି ବହୁତ ଭାଷ୍ଟ, କିନ୍ତୁ ପଢିଛି କଣ ମୁଁ ସେଟା କହିଦଉଛି। ଏଥରର ଯୋଉ ଆଜିର ସିଲାବସରେ କଣ ପଡିଛି ଆଉ ଜିକେ ବର୍ତ୍ତମାନ ଟାଇମ ଏଇଆ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ ସିଲେକ୍ଟେଡ ପାର୍ଟକୁ ପଢିକି ଯିବେ। ଯେ ଜିକେ ଯେ ବର୍ତ୍ତମାନ ପଢିଛି ପ୍ରଧାନମନ୍ତ୍ରୀ ଉପରେ, ନେକ୍ସଟ ଏକ୍ଜାମ କଣ ପ୍ରଧାନମନ୍ତ୍ରୀ ପଡିବ କି? ଦରକାର ପଡ଼ିଲେ ପ୍ରାଇମ ମିନିଷ୍ଟରଙ୍କ ଉପରେ, ସରି, ଯୋଉ କଣ ପ୍ରେସିଡେଣ୍ଟଙ୍କ ଉପରେ ପଡିଯିବ। କ୍ଲିୟର? ଏଥର ଯଦି ଆର୍ଟିକଲ ପଡିଛି ମାନେ ପ୍ରେସିଡେଣ୍ଟଙ୍କ ଉପରେ, ନେକ୍ସଟ ସିଫ୍ଟର ଭାଇସ୍ ପ୍ରେସିଡେଣ୍ଟ ରିଲେଟେଡ ଆର୍ଟିକଲ ପଡେ। ତେଣୁ ଆର୍ଟିକଲ ତ ଇମ୍ପୋର୍ଟାଣ୍ଟ ନା, ବୁଝିପାରିଲେ ନା? ତେଣୁ ଏଥର ଏ ସିଫ୍ଟର ଆର୍ଟିକଲ ପଡିଛି, ତେଣୁ ନେକ୍ସଟ ସିଫ୍ଟର ଆର୍ଟିକଲ ପଡିବ। ତେଣୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଯୋଉ ରହିଲା, ଯେମିତିକି ଫଣ୍ଡାମେଣ୍ଟାଲ ଆର୍ଟିକଲ ଗୁଡା ଯୋଉ ରହିଛି, ଯେମିତିକି ବହୁତ ଇମ୍ପୋର୍ଟାଣ୍ଟ କଣ, ଯୋଉ ପ୍ରଥମ ମାନେ 30 ପର୍ଯ୍ୟନ୍ତ ଯୋଉ ଆର୍ଟିକଲ ଗୁଡାକ, 11ରୁ 30 ପର୍ଯ୍ୟନ୍ତ ତାକୁ ପୁରା ଘୋଷିଦେବେ। ଆଉ ଯୋଉ ପ୍ରେସିଡେଣ୍ଟ ରିଲେଟେଡ ଆର୍ଟିକଲ ତାକୁ ଘୋଷିଦେବେ, ମନି ବିଲ୍, ଆଉ ଯେମିତିକି ରହିଲା ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡା ତାକୁ ଘୋଷିଦେବେ। ଜଏଣ୍ଟ ସିଟିଂ ର ଆର୍ଟିକଲ କଣ, ବୁଝିଲେ ନା? ରିଟ୍ସ ର ଆର୍ଟିକଲ ସବୁ କଣ, ତ ଏଇଗୁଡା ଦେଖିଦେବେ। ମାନେ ରିଟ୍ ମାନେ ଆମର ସୁପ୍ରିମକୋର୍ଟ ରିଟ୍ ଇସ୍ୟୁ କରିବ କୋଉ ଆର୍ଟିକଲରେ, ହାଇକୋର୍ଟ ଇସ୍ୟୁ କରିବ କୋଉ ଆର୍ଟିକଲରେ, ରିଟ୍ ଇସ୍ୟୁ କରିବ। କ୍ଲିୟର? ଆଚ୍ଛା, ଏଇ ଇମ୍ପୋର୍ଟାଣ୍ଟ ଆର୍ଟିକଲଟା ଦେଖିଦେବେ। ଇଏ ତ ନ୍ୟୁ ଆପଏଣ୍ଟମେଣ୍ଟ, ଇଏ ତ କରେଣ୍ଟ ଆଫେୟାର ରିଲେଟେଡ ରହିଲା। କରେଣ୍ଟ ଆଫେୟାର ତ ଲାଷ୍ଟ 6 ମାସ ଭିତରେ ସବୁ କଭର କରିଦେଇଛି ମୁଁ। ଆଉ ଏତିକି ଟାଇମ ଭିତରେ ଯାହା ବି ପଢିଛନ୍ତି ତାକୁ ରିଭିଜନ କରନ୍ତୁ। ସେନ୍ସସ୍ ରିଲେଟେଡ କ୍ୱେଶ୍ଚନ ପରୀକ୍ଷାରେ ପଡୁଛି। କ୍ଲିୟର? ତେଣୁ ମୁଁ ପ୍ରିଭିୟସଲି ଜଷ୍ଟ ସେନ୍ସସ୍ କଭର କରିଛି। Census by Crack Government Exam ମାରନ୍ତୁ, ସେତିକି ଭିତରେ କ୍ୱେଶ୍ଚନ ପଡିବ, ତାକୁ ପଢି ଦେଇକି ଯିବେ। କ୍ଲିୟର? ପରୀକ୍ଷାରେ ପଡିଥିଲା, ପିଲା କହିଲେ ଉତ୍କଳ ସମ୍ମିଳନୀ, ଉତ୍କଳ ସମ୍ମିଳନୀ। ତେଣୁ ଉତ୍କଳ ସମ୍ମିଳନୀ ପଡିଛି ମାନେ ତା ଇର୍ଦ ଗିର୍ଦ ଯୋଉ ରହିଲା, ଯେମିତି ଗୋପବନ୍ଧୁଙ୍କ ରିଲେଟେଡ ଟିକେ ଜାଣିବେ। କ୍ଲିୟର? କାରଣ ଜିକେ ଗୋଟେ ଜିନିଷ, ଜିକେ ହଉଛି ବହୁତ ଫାଷ୍ଟ। ତାକୁ ଯଦି ଭାବିବେ ଏଇ ଘଣ୍ଟେ 2 ଘଣ୍ଟା ଭିତରେ କି 2 ଦିନ 3 ଦିନ ଭିତରେ ପଢିଦେବେ, ହବନି। ଯଦି ଆଗରୁ ବହୁତ ଆଗରୁ ପଢିଥିବେ, ବର୍ତ୍ତମାନ ଯେତିକି ପର୍ଯ୍ୟନ୍ତ ତାକୁ ରିଭିଜନ କରିବେ, ଆଉ ସେଟା ହଉଛି ଆରାମସେ ପରୀକ୍ଷାରେ ମାରିକି ଆସିବେ। କ୍ଲିୟର? ଆଚ୍ଛା, ଆଉ କଣ ନା ଡିଜିଜ ରିଲେଟେଡ ପଡୁଛି, ମାନେ ସାଇନ୍ସ ରିଲେଟେଡ ଡିଜିଜ। ତେଣୁ ମୁଁ ଏଇଠି ଯୋଉ ଟପିକ ଗୁଡା ଲେଖିଛି ବତେଇ ଦଉଛି, ଯେମିତି ସାଇନ୍ସ ରିଲେଟେଡ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ ମୁଁ ମେନସନ କରିଛି। ଏଇ ଟପିକ ଉପରେ ଯଦି ଟାଇମ ଅଛି ଟିକେ ଦେଖିଦେବେ। ଯେମିତି ଏଥର ଡିଜିଜ ଉପରେ କ୍ୱେଶ୍ଚନ ପଡିଛି, ପିଲା କହିଲେ ସାର୍ ଡିଜିଜ ଉପରେ କ୍ୱେଶ୍ଚନ ପଡିଥିଲା। ତେଣୁ ଡିଜିଜ କୁ ଦେଖିଦେବେ, ଭିଟାମିନ ରିଲେଟେଡ ପଡିବ ତାକୁ ଦେଖିଦେବେ, ଆଉ ଲାଇଟ୍ ଯଦି ପାରୁଛନ୍ତି ଦେଖିଦେବେ, ୟୁନିଟ ଗୁଡା ଟିକେ ଦେଖିଦେଇଥିବେ, ହେଲେ କ୍ୱେଶ୍ଚନ ଇଜି ରହିବ, ମ୍ୟାକ୍ସିମମ୍ ଟୁ ମଡରେଟ ଯିବ। ବୁଝିଲେ କି ନାଇଁ? ତେଣୁ ଏଇ ଯୋଉ ଟପିକ ଗୁଡା ଇଜିଏଷ୍ଟ ଟପିକ ସାଇନ୍ସର, vitamin, disease, light, unit, sound, ଆଉ କେମିକାଲ ନା କେମିକାଲ ଫର୍ମୁଲା, ପିରିୟଡିକ ଟେବୁଲଟା ଟିକେ ଦେଖିଦେବେ, blood, respiratory system, digestive system। ଯଦି ଟାଇମ ନାହିଁ ମାରନ୍ତୁ marathon, science marathon by Crack Government Exam, 4-5 ଘଣ୍ଟାର ଗୋଟେ ଭିଡ଼ିଓ, 2x speed. ଯଦି ଟାଇମ ନାହିଁ ଆରାମସେ ପଢିକି ଯାଇପାରିବେ। କ୍ଲିୟର? ସବୁ ଜିନିଷ ସାରି ଦେଇଛି, ଏ ଟପିକ ପୁରା କଭର କରିଛି। ଯଦି ତା ବି ଟାଇମ ନାହିଁ, ଖାଲି ମାରନ୍ତୁ ଭିଟାମିନ୍ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, ବାହାରି ଆସିବ, ତାକୁ କରିଦେବେ, ପଢିଦେବେ। ନହେଲେ ଯଦି ଭାବୁଥିବେ ନାଇଁ ନାଇଁ ସାର୍, ଆମେ ଅଲଗା ବାଟରୁ କୋଉଠି ପଢିବୁ, ମାନେ ବହିରୁ ପଢିଦେବେ, ବହିରୁ ବି ପଢନ୍ତୁ। ଭିଟାମିନ୍, ଡିଜିଜ୍, ଲାଇଟ୍, ଏଇ ଯୋଉ ଟପିକ ଯେତିକି ମୁଁ କହିଛି ସେତିକି ଟପିକକୁ ଟିକେ ରିଡ୍ ମାରିଦେଇକି ଯିବେ ଲାଷ୍ଟ ଟାଇମ ଭିତରେ। କ୍ଲିୟର? ବୁଝିଗଲା କି ନାଇଁ? ତେଣୁ ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ଆଉ ସିଏ, ମ୍ୟାଥ ଏତିକି ରିଲେଟେଡ ପଡୁଛି। ତେଣୁ ପଢନ୍ତୁ ଭଲିକି, ଆଉ କିଛି ବାଟ ନାହିଁ। ହେଲା? ଆଚ୍ଛା, ମୁଁ ଟ୍ରାଏ କରୁଛି, ଜଣେଇବେ ମତେ କମେଣ୍ଟ ବକ୍ସରେ। ମୁଁ ଆଜି ଯଦି ଟାଇମ ହେଲା, ମୁଁ ଏକଦମ ଲାଷ୍ଟରେ ଯୋଉ ଯେତିକି ସିଫ୍ଟ ହେଇଥିବ ଏକ୍ଜାମ, ସବୁ ଏକ୍ଜାମକୁ ନେଇ ଗୋଟେ ପ୍ରପର ଆନାଲିସିସ୍ ଭିଡିଓ କରିଦେବି, ସୋ that next ସିଫ୍ଟକୁ ଭାରି ଦରକାର ଆସିବ। କ୍ଲିୟର? ବାକି ମତେ ଜଣେଇବେ ଟିକେ କମେଣ୍ଟ ବକ୍ସର। ହଉ, ମୁଁ ରହିଲି, ଫେର ଦେଖବା ନୂଆ class with full of energy, full of content ସହିତ।